ମହିଳାଙ୍କ ସହ ଅସଂଯତ ଅବସ୍ଥାରେ ଥାଇ କୋର୍ଟଙ୍କ ଭର୍ଚୁଆଲ ଶୁଣାଣିରେ ଯୋଗ ଦେଇଥିଲେ ଓକିଲ। ଓକିଲଙ୍କ ଲାଇସେନ୍ସ ରଦ୍ଦ କରିଦେଲେ ହାଇକୋର୍ଟ। ଜଣେ ମହିଳାଙ୍କ ସହ ଅସଂଯତ ଅବସ୍ଥାରେ ଥାଇ ମାଡ୍ରାସ କୋର୍ଟଙ୍କର ଏକ ଭର୍ଚୁଆଲି ଶୁଣାଣିରେ ଯୋଗ ଦେବା ଏବେ ପଡ଼ିଛି ମହଙ୍ଗା। ଓକିଲଙ୍କ ଏପରି ଆଚରଣ ପାଇଁ ହାଇକୋର୍ଟ ସମ୍ପୃକ୍ତ ଓକିଲଙ୍କ ଲାଇସେନ୍ସକୁ ରଦ୍ଦ କରିଦେବା ସହ କୌଣସି ଅଦାଲତରେ ଓକିଲାତି କରିବାରୁ ବଞ୍ଚିତ ରହିବେ। ଏଥିସହ ମାଡ୍ରାସ ହାଇକୋର୍ଟ ନିଜ ତରଫରୁ ତାଙ୍କ ବିରୁଦ୍ଧରେ ଏକ ଅଦାଲତ ଅବମାନନା ମାମଲା ମଧ୍ୟ ରୁଜୁ କରିଛନ୍ତି। ମାଡ୍ରାସ ହାଇକୋର୍ଟର ଏକ ଖଣ୍ଡପୀଠଙ୍କ ନିକଟରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା, ଯାହାପରେ କୋର୍ଟ ଜଣେ ଓକିଲଙ୍କ ଲାଇସେନ୍ସକୁ ରଦ୍ଦ କରିବାକୁ ପଡ଼ିଥିଲା। ଯେତେବେଳେ ଭର୍ଚୁଆଲି ଶୁଣାଣି ପାଇଁ ହାଜର ହୋଇଥିବା ଜଣେ ଓକିଲ ଜଣେ ମହିଳାଙ୍କ ସହ ଅସଂଯତ ଅବସ୍ଥାରେ ଥିବା ବିଚାରପତିମାନେ ଦେଖିବାକୁ ପାଇଥିଲେ, ସେତେବେଳେ ତାଙ୍କ ଲାଇସେନ୍ସକୁ ରଦ୍ଦ କରାଯାଇଥିଲା। ମାଡ୍ରାସ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଇଲାଣ୍ଟେରିଆନଙ୍କ ଖଣ୍ଡପୀଠରେ ଏକ ମାମଲା ଶୁଣାଣି ଚାଲିଥିବା ବେଳେ ଏହି ଘଟଣାଟି ଘଟିଥିଲା। ଜଣେ ଓକିଲ ଯିଏ ମାମଲାର ଭର୍ଚୁଆଲ ଶୁଣାଣି ମାଧ୍ୟମରେ ଖଣ୍ଡପୀଠଙ୍କ ନିକଟରେ ହାଜର ହୋଇଥିଲେ, ତାଙ୍କୁ ଜଣେ ମହିଳାଙ୍କ ସହ ଅସଂଯତ ଅବସ୍ଥାରେ ରହିଥିବା ବିଚାରପତି ଦେଖିବାକୁ ପାଇଥିଲେ। ଅନ୍ୟପକ୍ଷରେ ଏହି ଭିଡ଼ିଓ ଖୁବ୍ ଶୀଘ୍ର ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଯାଇଥିଲା ଏବଂ ମାଡ୍ରାସ ହାଇକୋର୍ଟର ଅନ୍ୟତମ ବିଚାରପତି ଜଷ୍ଟିସ୍ ପ୍ରକାଶ ଏବଂ ହେଲମାଥାଙ୍କ ଖଣ୍ଡପୀଠ ଏହି ମାମଲାରେ ନିଜ ତରଫରୁ ଏକ ଅଦାଲତ ଅବମାନନା ପ୍ରକ୍ରିୟା ଆରମ୍ଭ କରିଥିଲେ। ସୂଚନା ଓ ପ୍ରଯୁକ୍ତି ଆଇନ ଅନୁଯାୟୀ ଏହା ଏକ ଅପରାଧ ହୋଇଥିବାରୁ ଅଦାଲତ ଏହି ଘଟଣାର ସିବିସିଆଇଡି ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଅଦାଲତ ଏହା ମଧ୍ୟ କହିଛନ୍ତି ଯେ ଏବେ ଓକିଲମାନେ ଶାରୀରିକ ଶୁଣାଣି ପାଇଁ କୋର୍ଟରେ ହାଜର ହେବା ସହିତ ଭର୍ଚୁଆଲି ଶୁଣାଣି ପାଇଁ ବା ହାଇବ୍ରିଡ୍ ମୋଡ୍ରେ ଶୁଣାଣିର ପୁନଃ ସମୀକ୍ଷା କରିବାର ସମୟ ଆସିଯାଇଛି। ତାମିଲନାଡୁ ଏବଂ ପୁଡୁଚେରୀର ବାର୍ କାଉନସିଲ୍ ବର୍ତ୍ତମାନ ସମ୍ପୃକ୍ତ ଓକିଲଙ୍କୁ ସମସ୍ତ ଅଦାଲତରେ ଓକିଲାତି କରିବାରୁ ନିଲମ୍ବିତ କରିଛନ୍ତି। ଦୁନିଆ ଯେତେବେଳେ ଡିଜିଟାଲ ଆଡ଼କୁ ଗତି କରୁଛି, ଏଣୁ ବହୁ ଅଫିସିଆଲ ଏବଂ ସରକାରୀ କାର୍ଯ୍ୟକୁ ଏବେ ଭର୍ଚୁଆଲ ମାଧ୍ୟମରେ କରାଯାଉଛି, ଯାହାକି ସମୟ ସାପେକ୍ଷ ବି ଅଟେ। ଏଣୁ ଭର୍ଚୁଆଲ ଶୁଣାଣି ସମୟରେ ନିଜକୁ ସତର୍କ ରଖିବାକୁ ପଡ଼ିବ। Bureau report, Odisha Bhaskar.